ପୋଲିସ କବ୍ଜାରେ ଧଳା ଜହର ବେପାରୀ। ଧଳା ଜହର ସହ ଜଣକୁ ଗିରଫ କଲା ପଟ୍ଟାମୁଣ୍ଡାଇ ପୋଲିସ। ଅଭିଯୁକ୍ତ ପାଖରୁ 8 ଗ୍ରାମ 700 ମିଲିଗ୍ରାମ ଧଳା ଜହର ଜବତ। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ ପାଖାପାଖି 90,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ପଟ୍ଟାମୁଣ୍ଡାଇରେ ଦୀର୍ଘଦିନ ହେବ ବଢ଼ି ଚାଲିଛି ଧଳା ଜହର କାରବାର, ଯାହାକୁ ନେଇ ପଟ୍ଟାମୁଣ୍ଡାଇବାସୀଙ୍କ ମନରେ ଅସନ୍ତୋଷ ବଢ଼ିଥିଲା। ପଟ୍ଟାମୁଣ୍ଡାଇର ଯୁବପିଢ଼ି ଏହାର ଶିକାର ହୋଇ ଦିନକୁ ଦିନ ବିପଥଗାମୀ ହେଉଥିଲେ। ଅନ୍ୟପଟେ ଅବକାରୀ ବିଭାଗଠୁ ଆରମ୍ଭ କରି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଥିଲା। ଆଗକୁ ଆସୁଛି ପଟ୍ଟାମୁଣ୍ଡାଇର ଗଣପର୍ବ ଶାରଦୀୟ ଦୁର୍ଗାପୂଜା। କିଭଳି ପୂଜାକୁ ଶୃଙ୍ଖଳିତ ଭାବେ ପାଳନ କରାଯିବ, ସେ ନେଇ ଆକ୍ସନ ମୋଡ୍ରେ ପଟ୍ଟାମୁଣ୍ଡାଇ ପୋଲିସ। ପୋଲିସର ଏକ ଟିମ୍ ବିଶେଷ କରି ବ୍ରାଉନ୍ ସୁଗାର ବେପାରୀଙ୍କ ଉପରେ ଲକ୍ଷ୍ୟ ରଖିଥିଲା। ତେବେ ସକାଳୁ ପୋଲିସକୁ ମିଳିଛି ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରିଣୀ ବନ୍ଦନା ପାତ୍ର ନିଜର ଟିମ୍ ସହ ସ୍ଥାନୀୟ ପୌର ପରିଷଦ ଅନ୍ତର୍ଗତ ତାତନା ପାର୍କ ନିକଟରେ ଜଣେ ବ୍ରାଉନ୍ ସୁଗାର ବେପାରୀକୁ ଧରିବାରେ ସଫଳ ହୋଇଛି। ତେବେ ଅଭିଯୁକ୍ତ ନିକଟରୁ 8 ଗ୍ରାମ 770 ମିଲିଗ୍ରାମ ବ୍ରାଉନ୍ ସୁଗାର ଜବତ ହେବା ସହ ନଗଦ ଟଙ୍କା ଏବଂ ଏକ ମୋବାଇଲ ଫୋନ୍ ଜବତ କରାଯାଇଛି। ଏନେଇ ପଟ୍ଟାମୁଣ୍ଡାଇ ଥାନା କେସ୍ ନମ୍ବର 286/25ରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।